ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ଜିଲ୍ଲା ଗୋପରେ ମିଶନ ପେଟ୍ରୋଲ ସନ୍ଧାନରେ ଅଏଲ ଇଣ୍ଡିଆ ପକ୍ଷରୁ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ବୋରିଂ ସ୍ଥାନରେ ଚିହ୍ନଟ ପାଇଁ ଖମ୍ବ ପୋତାଯିବା ସହିତ ଖନନ ପରେ ନିଷ୍କାସିତ ପାଣି ବାଲି ରଖିବା ପାଇଁ ନିର୍ମାଣ କରାଯାଉଛି ପୋଖରୀ। ଗୋପ ବ୍ଲକରେ ଗୋପ ମହଲପଡ଼ା ଅଞ୍ଚଳରେ ପେଟ୍ରୋଲ ସନ୍ଧାନ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ହିତାଧିକାରୀଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା।
ମୁଁ ଠିଆ ହେଇଛି, ମୁଁ ଧରି ପକେଇବି, ସବୁ ଦେଖେଇଦେବି।
ଗୋପ ଏବଂ ଚିତୁରାରେ 8 ଏକର ଜମି ସଂଗ୍ରହ କରିବା ପାଇଁ ଜମି ମାଲିକଙ୍କ ସହ ଚୁକ୍ତି କରିଥିଲା ଅଏଲ ଇଣ୍ଡିଆ କମ୍ପାନୀ।
ଏଟା ଖୋଳାଖୋଳି ଆଜି ଷ୍ଟାର୍ଟ କାମ।
କିଛିଦିନ ପରେ ପୁଣି ଥରେ କାମ ଆରମ୍ଭ ହେଉଥିବାରୁ ଅଞ୍ଚଳର ବିକାଶରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି।
ହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ସିଂରାନ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ଦେଖିବା କି ପୁରୀ ଗୋପରେ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲ ମିଳିବା ଘଟଣା, ଅଏଲ ଇଣ୍ଡିଆ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି, କେମିତି ଚାଲିଛି କାର୍ଯ୍ୟ, କ'ଣ ପୁରା ଅପଡେଟ୍?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କିଛି ଦିନ ପରେ ପୁଣି ଥରେ ଅଏଲ ଇଣ୍ଡିଆ କମ୍ପାନୀ ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଯୋଉ ଜମି ସବୁ ଅଧିଗ୍ରହଣ କରିଥିଲା ଏବଂ ବିଶେଷ କରି ଯଦି କହିବା ଯୋଉ କୁସୁପୁର ଅଞ୍ଚଳରେ ଯୋଉ ଜମି ହିତାଧିକାରୀ ମାନଙ୍କଠୁ 3 ବର୍ଷ ପାଇଁ ଲିଜ୍ ନେଇଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ କାମ ଆରମ୍ଭ ହେଇଛି।
ମୁଁ ଠିଆ ହେଇଛି, ମୁଁ ଧରି ପକେଇବି, ସବୁ ଦେଖେଇଦେବି। ଏଟା ଖୋଳାଖୋଳି ଆଜି ଷ୍ଟାର୍ଟ କାମ।
ଯୋଉ ଅଞ୍ଚଳରେ ଅଏଲ ବାହାରିବ, ପେଟ୍ରୋଲ ବାହାରିବାର ଆଶା କରାଯାଉଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ କାମ ଆଜିଠାରୁ ଆରମ୍ଭ କରିଛି।
ହଁ।
ଏବଂ ବିଶେଷ କରି ଯଦି କହିବା, ସେ ଅଞ୍ଚଳରେ ଯୋଉ ସ୍ଥାନରେ ପେଟ୍ରୋଲ ବାହାରିବା ପାଇଁ ସନ୍ଧାନ କରାଯାଇଛି, ସେଠି ଗୋଟେ ଖୁମ୍ବ ପୋତା ଯାଇଛି। ସେଇ ଖୁମ୍ବ ଅଞ୍ଚଳରେ ହିଁ ଖନନ କାର୍ଯ୍ୟ ହେବ ଏବଂ ତା ଭିତରୁ ଯୋଉ ପାଣି ଏବଂ ତେଲ ଏବଂ ବାଲି ଯୋଉ ବାହାରିବ, ତାକୁ ଗୋଟିଏ ସ୍ଥାନରେ ରଖାଯିବ। ତାକୁ ପୋଖରୀ ଆକୃତିର ଗୋଟେ ସ୍ଥାନ କରାଯାଇଛି, ସେଇଠି ତାକୁ ରଖାଯିବ ଏବଂ ତାକୁ ପରୀକ୍ଷା ନିରୀକ୍ଷା କରାଯିବ। ଏବଂ ଆଜିଠାରୁ ଏଇ କାର୍ଯ୍ୟ ଆରମ୍ଭ ହେଇଛି। ଏଥିପାଇଁ ଜେସିବି ମେସିନ ଏବଂ ଟ୍ରାକ୍ଟର ମଧ୍ୟ ବ୍ୟବହାର କରାଯାଉଛି।
ମୁଁ ଠିଆ ହେଇଛି, ମୁଁ ଧରି ପକେଇବି, ସବୁ ଦେଖେଇଦେବି।
ଯେହେତୁ ଜମି ଅଧିଗ୍ରହଣ କାର୍ଯ୍ୟ ପ୍ରାୟ ସରିଯାଇଛି, ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି।
ଏଟା ଖୋଳାଖୋଳି ଆଜି ଷ୍ଟାର୍ଟ କାମ।
ଏବଂ ସ୍ଥାନୀୟ ଅଞ୍ଚଳ ନିଶ୍ଚିତ ଭାବେ ଯୋଉ ଲୋକମାନେ ହିତାଧିକାରୀ ମାନେ ଜମି ଦେଇଥିଲେ, ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି।
ହଁ।
ଯେହେତୁ ଏଇ ଯୋଉ ପେଟ୍ରୋଲ ବାହାରିବାର ଯୋଉ ଆଶା କରାଯାଉଥିଲା, ଏ ଯୋଉ ପେଟ୍ରୋଲ କିଭଳି ବାହାରିବ, ସେଥିପାଇଁ ଲୋକମାନେ ମଧ୍ୟ ଗୋଟେ ଆଶା ପ୍ରକଟ କରୁଛନ୍ତି। ସ୍ୱାଗତିକା।
ତ ଯେତେବେଳେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ବାହାରିଲେ ବିଶ୍ୱ ମାନଚିତ୍ରରେ ଗୋପ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। କେବଳ ସ୍ୱତନ୍ତ୍ର ପରିଚୟ ନୁହେଁ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଅଭିବୃଦ୍ଧି ହେବା ସହିତ ଯୁବକ ଯୁବତୀମାନେ ମଧ୍ୟ ସେମାନେ ଆତ୍ମନିଯୁକ୍ତି ମଧ୍ୟ ପାଇପାରିବେ। ଏହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଦୂର ଆଶାବାଦୀ ଅଛନ୍ତି, ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ପୁରୀ ଜିଲ୍ଲା ଗୋପ ଗୋଟେ କୃଷି ପ୍ରଧାନ ଅଞ୍ଚଳ ଥିଲା ଏବଂ ବିଶେଷ କରି ଯେତେବେଳେ ପେଟ୍ରୋଲ ବାହାରିବାର ସନ୍ଧାନ ମିଳିଥିଲା, ସେଥିପାଇଁ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ଜମି ଅଧିଗ୍ରହଣ କରାଯାଇଥିଲା, ସେତେବେଳେ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କ ଜମି ଦେଇଥିଲେ।
ମୁଁ ଠିଆ ହେଇଛି, ମୁଁ ଧରି ପକେଇବି, ସବୁ ଦେଖେଇଦେବି। ଏଟା ଖୋଳାଖୋଳି ଆଜି ଷ୍ଟାର୍ଟ କାମ। ହଁ।
ଯେହେତୁ 3 ବର୍ଷ ପାଇଁ ଯଦିଓ ସରକାର ଭାବେ ତାଙ୍କଠୁ ଲିଜ୍ ଅଧିଗ୍ରହଣ କରାଯାଇଥିଲା ଅଏଲ ଇଣ୍ଡିଆ କମ୍ପାନୀ ତରଫରୁ, ତଥାପି ଲୋକମାନେ ସେଇ ଚାଷ ଜମିକୁ ଦେଇଥିଲେ, ଆଶା ରଖିଥିଲେ ଯୋଉ ଅଞ୍ଚଳରେ ଯୋଉ ପେଟ୍ରୋଲ ବାହାରିବାର ଗୋଟେ ଆଶା କରାଯାଉଥିଲା, ସେଇ ପେଟ୍ରୋଲ ବାହାରିଲେ ଏଇ ଲୋକମାନଙ୍କର ଏଇ ଅଞ୍ଚଳର ବିକାଶ ହେବ ଏବଂ ବିଶେଷ କରି ଯୋଉ ବେକାର ଯୁବକ ଯୁବତୀ ନିଶ୍ଚିତ ରୂପେ କର୍ମ ନିଯୁକ୍ତି ପାଇବେ ଏବଂ ଏ ଅଞ୍ଚଳ କେବଳ ଗୋପ ନୁହଁ, ପୁରୀ ଜିଲ୍ଲାର ଗୋଟେ ପ୍ରକାର ବିକାଶ ହେବ ଏବଂ ଲୋକମାନଙ୍କର ଅର୍ଥନୈତିକ
ମୁଁ ଠିଆ ହେଇଛି, ମୁଁ ଧରି ପକେଇବି, ସବୁ ଦେଖେଇଦେବି। ଏଟା ଖୋଳାଖୋଳି ଆଜି ଷ୍ଟାର୍ଟ କାମ।
ମେରୁଦଣ୍ଡ ମଧ୍ୟ ସୁଦୃଢ ହେଇପାରିବ।
ହଁ।
ଲୋକମାନେ ମଧ୍ୟ ଗୋଟେ ପ୍ରକାର ଆଶା ରଖିଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରାଥମିକ ଭାବରେ ଦେଖିବା କି ପୋଖରୀ ଖୋଳା ଚାଲିଛି ଏବଂ ବୋରିଂ ପରେ ମାଟି ତଳୁ ବାହାରିଥିବା ପଙ୍କକୁ ମଧ୍ୟ ପୋଖରୀରେ ରଖାଯିବ, ଏହାପରେ ବିଶୋଧନ କରାଯିବ ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକେ ମଧ୍ୟ ଏକଦମ ଆଶାବାଦୀ ଅଛନ୍ତି, ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।